ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
Rourkela ଇସ୍ପାତ କାରଖାନା କୋଲ କେମିକାଲ ବିଭାଗରେ ଘଟିଥିବା ଅଘଟଣରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି, 6 ଅସୁସ୍ଥ। ମରାମତି ସମୟରେ ଗ୍ୟାସ୍ ଲିକ୍ ହେବାରୁ ଘଟଣାସ୍ଥଳରେ ଗ୍ୟାସ୍ ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ତତ୍କ୍ଷଣାତ ମୃତ୍ୟୁ ଘଟିଥିଲା ବେଳେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତକମାନେ ହେଉଛନ୍ତି ବାବୁ ପଣ୍ଡା, ଅଭିମନ୍ୟୁ ସାହା, ରବି ସାହୁ ଏବଂ ଗଣେଶ ପିଲୋ।
Preview.
ରାଜ୍ୟରେ 10 ଦିନ ମଧ୍ୟରେ ଟିକା ପହଞ୍ଚିବ ଓ ପହଞ୍ଚିବାର 2 ଦିନ ମଧ୍ୟରେ ଟିକାକରଣ ହେବ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଏଥିସହ ସ୍ପଷ୍ଟ କରିଛନ୍ତି ଯେ ଟିକାକରଣ କାହା ପାଇଁ ବି ବାଧ୍ୟତାମୂଳକ ନୁହେଁ। ଯେଉଁ ସ୍ୱାସ୍ଥ୍ୟକର୍ମୀ ଚାହିଁବେ ଟିକା ନେଇପାରିବେ ଓ ଯେଉଁମାନେ ଚାହିଁବେନି ସେମାନେ ଟିକା ନେଇପାରିବେ ନାହିଁ। ଟିକା ଗ୍ରହଣ ପାଇଁ ସମ୍ପୂର୍ଣ୍ଣ ଇଚ୍ଛାଧୀନ। ପୂର୍ବରୁ ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା।
Preview.
ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ। ଏହି ବିଜ୍ଞପ୍ତି ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ବାହାରିଥିବା ସୂଚନା। ପରୀକ୍ଷାର୍ଥୀମାନେ ଜାନୁଆରୀ 10 ତାରିଖରୁ ଫେବୃଆରୀ 2 ତାରିଖ ମଧ୍ୟରେ ଆବେଦନ କରିପାରିବେ। 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ନିମନ୍ତେ ପରୀକ୍ଷାର୍ଥୀମାନେ ଅନଲାଇନ ଯୋଗେ ସେମାନଙ୍କର ଫର୍ମ ପୂରଣ କରିପାରିବେ।
Preview.
Ganjam ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଆଠଗଡ଼ ପାଟଣା ନିକଟସ୍ଥ ସୁନାପାଲି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଦୁଇ ଜଣ ଯୁବକ ଉକ୍ତ ଗ୍ରାମରୁ ଚୋରି ପାଇଁ ଯାଇଥିଲା ବେଳେ ଗ୍ରାମବାସୀଙ୍କ ମାଡ଼ରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଜଣେ ଆହତ ହୋଇଥିବା ସୂଚନା। ମୃତକ ଜଣକ ହେଲେ ପୋଲସରା ବ୍ଲକ ରାଣୀପଡ଼ା ଅଞ୍ଚଳର ଗଙ୍ଗା କାଣ୍ଡି। ଅନ୍ୟ ଜଣେ ଗୁରୁତର ହୋଇ ଘଟଣାସ୍ଥଳରୁ ଫେରାର। ଅନ୍ୟପକ୍ଷରେ ମୃତକଙ୍କ ପତ୍ନୀଙ୍କ ପକ୍ଷରୁ ଥାନାରେ ଏତଲା।
Preview. Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 231 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 133 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 98 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,30,921କୁ ବୃଦ୍ଧି।
Preview.
ବିପୁଳ ପରିମାଣର ଗଞ୍ଜେଇ ଜବତ। ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ବାଇପାସରୁ 11 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଗୋଟିଏ ପିକଅପ୍ ଗାଡ଼ି, କାର ଓ ମିନି ଟ୍ରକ୍ ଉତ୍ତରାଖଣ୍ଡରୁ ଗଞ୍ଜେଇ ଚାଲାଣ ହେଉଥିଲା ବେଳେ ଅବକାରୀ ବିଭାଗ ଏହି ଗଞ୍ଜେଇକୁ ଜବତ କରିଥିବା ସୂଚନା, ଯାହାର ଆନୁମାନିକ ମୂଲ୍ୟ 55 ଲକ୍ଷ ଟଙ୍କା ହେବ ବୋଲି ଆକଳନ। ସେହିଭଳି ରାୟଗଡ଼ାର ମୁନିଗୁଡ଼ା ସ୍ଥିତ ଟିକରପଡ଼ା ହରିଜନ ସାହିରୁ 1 କୋଟି 40 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଏକ ଟ୍ରକ୍ ପ୍ରାୟ 20 କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ହେଉଥିଲା ବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ପକ୍ଷରୁ ଜବତ ହୋଇଥିବା ସୂଚନା। ତେବେ ଗଞ୍ଜେଇ ଜବତ ହେବା ପରେ ଟ୍ରକ୍ ଚାଳକ ଫେରାର।
Preview.
Sundargarh ଜିଲ୍ଲା ଟେନ୍ସା ପାଣ୍ଠି ଅଧିକାରୀ ଅଶୋକ କୁମାର ବେହେରାଙ୍କୁ ତୀର ମାଡ଼। ଗୁରୁତର ଅବସ୍ଥାରେ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି। ଘଟଣାସ୍ଥଳରେ ଲହୁଣୀପଡ଼ା ପୋଲିସ ପକ୍ଷରୁ ଜଣେ ମହିଳାଙ୍କ ସମେତ ତିନି ଗିରଫ। ଗିରଫଙ୍କ ମଧ୍ୟରେ ମଦ ମାଫିଆ ରୋୟ ମୁଣ୍ଡା ଏବଂ ତାର ସହଯୋଗୀ।
Preview.
ଟଙ୍କା ଉଠାଇବାକୁ ପ୍ରମାଣ ଚାହିଁଲା ବ୍ୟାଙ୍କ। କୋକେଇରେ ମୃତ ବ୍ୟକ୍ତିଙ୍କୁ ଧରି ବ୍ୟାଙ୍କରେ ପହଞ୍ଚିଲେ ଗ୍ରାମବାସୀ। ଏହିଭଳି ଏକ ଘଟଣା ସାମ୍ନାକୁ ଆସିଛି ବିହାରର ରାଜଧାନୀ ପାଟନା ଶାହଜାହାପୁର ଥାନା ଅନ୍ତର୍ଗତ ସିରିୟସୱା ଗାଁରେ। ବିହାର ରାଜଧାନୀ ପାଟନାଗଡ଼ ଶାହଜାହାପୁର ଥାନା ଅନ୍ତର୍ଗତ ସିରିୱାସ ଗ୍ରାମରେ ଟଙ୍କା ଉଠାଇବା ପାଇଁ ମୃତଦେହ ଆସିଛି ବ୍ୟାଙ୍କକୁ।
Preview.
ଏହି ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ରହୁଛି, ନମସ୍କାର।